ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଏ ଭିଡ଼ିଓରେ ଗୋଟେ ଦେଖିବା ଷ୍ଟାଣ୍ଡଅପ୍ କମେଡ଼ି। ଷ୍ଟାଣ୍ଡଅପ୍ କମେଡ଼ି ମୋ ସାଙ୍ଗମାନେ ବହୁତ ସଜେସନ୍ କଲେ କି ତୁ ଦେଖ, ହିନ୍ଦୀର ଷ୍ଟାଣ୍ଡଅପ୍ କମେଡ଼ି ଦେଖ, ଷ୍ଟାଣ୍ଡଅପ୍ କମେଡ଼ି ଦେଖ। ତ ଷ୍ଟାଣ୍ଡଅପ୍ କମେଡ଼ି ମୁଁ କହିଲି ଯଦି ଦେଖିବି, ଓଡ଼ିଆରେ ଯଦି ଅଛି ଆଭେଲେବଲ୍ କୁହ, ମୁଁ ଦେଖିବି, ନହେଲେ ନାହିଁ। ନା କହିଲେ କି ହଁ, ଓଡ଼ିଆରେ ଆଭେଲେବଲ୍ ଅଛି, ଆମେ ମାନେ ଏତେ ଦେଖିନୁ, ଗୋଟେ ଦୁଇଟା ରିଲ୍ ଜଷ୍ଟ ଦେଖିଛୁ, ତୁ ଦେଖ କେମିତି ଲାଗୁଛି ମୋତେ କହ, ଷ୍ଟାଣ୍ଡଅପ୍ କମେଡ଼ି ଦେଖ। ତା ମୁଁ କହିଲି କି ଯଦି ଦେଖିବି ତ ମୁଁ ଭାଇ ଓଡ଼ିଆରେ ଦେଖିବି, ନହେଲେ ଭାଇ ନାହିଁ ତ ମୁଁ ଦେଖିବିନି। ହଁ, ହିନ୍ଦୀରେ ଦେଖିବି, ପରେ ଦେଖିବି, କିନ୍ତୁ ଏବେ ଟାଇମ୍ ନାହିଁ। କହିଲେ ହଁ, ଓଡ଼ିଆରେ ଆଭେଲେବଲ୍ ଅଛି। ମୁଁ କହିଲି ହଉ ତାହେଲେ ଦେଖିବା। କି ମୁଁ କହିଲି କମେଡ଼ି ତ ବୁଝିପାରିଲି କି ହଁ, ଷ୍ଟାଣ୍ଡଅପ୍ କମେଡ଼ିରେ କ'ଣ ଏତେ ଖାସ୍ ଅଛି? ନା ତୁ ଦେଖ ବୁଝିପାରିବୁ ତ କ'ଣ ଅଛି, କେମିତି ଅଛି, କିଏ କରୁଛି। ତ ସାଙ୍ଗ ହେଇ ଦେଖିବା, ଦେଖିବା ମାନେ ସାଙ୍ଗ ହେଇ ଦେଖିବା। ତ let's start. First YouTube, ବୁଝିଲେ କି? ୟୁଟ୍ୟୁବ୍ ଖୋଲିକି ତା ମା ମୋର ୟୁଟ୍ୟୁବ୍ ଖୋଲା ହେଇନି। ଖୋଲିଲା। ସେଟା ଅସୁବିଧା ଏଇଟା, ଲ୍ୟାପଟପ୍ରେ ସେଟା ଚଷମା ପିନ୍ଧିବାକୁ ପଡ଼ିବ, ମାନେ ଆଖି ତ ଖରାପ। ମୁଁ ଏଠି ବସି କ୍ୟାମେରା ସେଠି, ମୋ ନିଜ ମୁହଁ କ୍ୟାମେରାରେ ଦେଖାଯାଉନି। କ'ଣ କହିବି, ଚାରି ଆଖି ହେଇଗଲାଣି। ଆଉ ବାପା ମାଆର ଗୋଟେ ଛୁଆ, ସେଟା ଗୋଡ଼ ବୁଡ଼ କାଣି ଆଙ୍ଗୁଠୁ ନେଇକିରି ମୁଣ୍ଡ ବାଳ ଯାଏ ସବୁ ଖରାପ। ମାରିବା କ'ଣ ଷ୍ଟାଣ୍ଡଅପ୍ କମେଡ଼ି ନା? ଷ୍ଟାଣ୍ଡଅପ୍ କମେଡ଼ି ଫାଷ୍ଟରେ ଇଏ କିଏ ଆଇଲେ ଭାଇ? ବିଶାଲ ମହାନ୍ତି ଭାଇଙ୍କର ଦେଖିବା।
ଲେଟ୍ କାଇଁ ହଉଛି ଏଇଟା?
ଓଡ଼ିଆ ମିଡ଼ିୟମ ପିଲା, ଓଡ଼ିଆ ଷ୍ଟାଣ୍ଡଅପ୍ କମେଡ଼ି, ବିଶାଲ ମହାନ୍ତି, 12.5 ସବସ୍କ୍ରାଇବର। ବାহ, ଆରମ୍ଭ କରିବା। ଚଷମାଟା ପିନ୍ଧିଲେ ବଢ଼ିଆ ଦେଖାଯାଉଛି, ମାନେ ନିଜେ ଭଲ ଦେଖାଯାଉଛି ଦେଖନି, ମୁଁ କହିଲି ମୁଁ କ୍ୟାମେରାରେ ହିଁ ଦେଖାଯାଉଛି ମୋତେ ସେଇଟା।
ଲେଟ୍ କାଇଁ ହଉଛି ଏଇଟା? ଆମେ ଲଗଉଛୁ ହେଲା ଖୋଲିକି। ଏଇଟା ମାଇକଟା ଭଲ ଦେଖାଯାଉଛି। ଲଭ୍ you. ଓଡ଼ିଆରେ ଫ୍ଲର୍ଟ ହେଇପାରିବନି, ଡାଇରେକ୍ଟ ପ୍ରେମ ହୁଏ।
ଓକେ।
ଶିଶୁ ମନ୍ଦିର ପିଲା କିଏ ଅଛ ବାଇଚାନ୍ସ? ଦେଖ, ତମେ ଏବେ ତ ପାସ୍ ଆଉଟ୍ ହେଇଗଲଣି, ସବୁ ଜାଗାରେ ଏମିତି ବାଦାମ ବାଗ ଭଳିଆ ହବାର ନଥାଏ। କଣ ମାଡ଼?
ଓହୋ, ଷ୍ଟାଣ୍ଡଅପ୍ କମେଡ଼ି ଏମିତି ନର୍ମାଲ ଏମିତି ଥାଏ ନା, ଏମିତି ଶୋ ଫୋ ଟାଇପ୍ର ବସି ବସି କି ଯେମିତି ନର୍ମାଲ ଆମର ଗୁଲୁଆ କମେଡ଼ି ହେଇଗଲା କି ପ୍ରଳୁ ଭାଇ କମେଡ଼ି ହେଇଗଲା, ସେମିତି ସିଷ୍ଟମ୍ ନାହିଁ ନା। ଏମିତି ଠିଆ ହେଇକିରି ମାଇକ୍ରୋଫୋନରେ କହିବ, ଯେମିତି ନର୍ମାଲ କ୍ଲାସ୍ରେ ରହୁଥିଲା। ଦେଖାଯାଉ ମଜା ଆସୁଛି ନା ନାହିଁ।
ଖାଇନୁ କି? ଆମ ସ୍କୁଲରେ ଜଣେ ମାଷ୍ଟର ଥିଲେ, ଗୁରୁଜୀ, ଦାନବ। ମାନେ ଏଭଳିଆ ମାରନ୍ତି, ତମେ ବିଶ୍ୱାସ କରିବ, ତମେ ଅଲଗା ଟିଚରଙ୍କ ପାଇଁ କି ପ୍ରିପେୟାର ହେଇକି ଯିବ, ପଢିଦବ, ହୋମୱାର୍କ କରିଦବ, ତାଙ୍କ ପାଇଁ ତମେ ପ୍ରିପେୟାର ହେଇପାରିବନି। ସିଏ ଯଦି ମାରିବାକୁ ଡିସାଇଡ୍ କରୁଛନ୍ତି, ମାରିବେ ହିଁ ମାରିବେ। ମତେ ଥରେ ମୋ ବାପା ନାଁ ପଚାରି ବାଡ଼େଇଦେଲେ।
ଏଇଟା ସତ କଥା। ଆମର ଗୋଟେ ଶିଶୁ ମନ୍ଦିର ଗୋଟେ ସାର୍ ଥିଲେ, ସେ ମାରିବ ଗୁବିକିନା, କହିବ ଲଡ଼ୁ ଖାଇଲା ଭଳିଆ ଲାଗିଲା। ସେ ଗୋଟେ ବିଧା ମାରିବ ପିଠିକି, ହଁ, ସେ କେବଳ ପିଠିକି, ସ୍ପେଶାଲ ପିଠିକି ମାରିବ, ଗୁବିକିନା ମାରିବ, କହିବ ଲଡ଼ୁ ଖା।
ମତେ ପଚାରିଲେ, "What is your father's name?"
ଏମିତିଆ ଲଡ଼ୁ ଯେ ସେଟା ଡାଇବେଟିସ୍ ବି ହବନି। ସାର୍ ଆଜି ବି ଅଛନ୍ତି।
ମୁଁ କହିଲି, "My father's name is Ashok Kumar Mohanty." ଢୋ। କହିଲେ, ଭୁଲ।
ଭୁଲ କ'ଣ ପାଇଁ ତ ବୁଝିପାରିଲିନି।
ମୁଁ କହିଲି, ଗୁରୁଜୀ ମୋ ବାପା ନା ମିଷ୍ଟର ଅଶୋକ କୁମାର ମହାନ୍ତି?
ଏଇଟା ଠିକ, ମାରିବାର ମୁଡ୍ରେ ଅଛି ମାନେ ସେ ମାରିବ ଯେମିତି ହେଲେ।
ତାଙ୍କ ପ୍ୟାସନ୍ ବାଡ଼େଇବା। ସ୍କୁଲରେ ବାଡ଼େଇବେ, ଟ୍ୟୁସନରେ ବାଡ଼େଇବେ, ନିଜ ଟ୍ୟୁସନ ସାରି ଅନ୍ୟ ମାଷ୍ଟରଙ୍କ ଟ୍ୟୁସନ ଯିବେ। ସେଠି ଯଦି କୋଉ ପିଲା ବାଇଚାନ୍ସ କହି ନ ପାରିଲା, ସେ ମାଷ୍ଟର କହିବେ, ଇଏ କ'ଣ ଆନ୍ସର କହିପାରୁନାହାନ୍ତି, ଦେଲ ଟିକେ ପିଟି ଦବା।
ଦେଲ ଟିକେ ପିଟି ଦବା।
ଆମେ କ'ଣ ଗୋରୁ? ଆମେ ପିଟି କ'ଣ ଦବା? ଏଇଟ୍ କ୍ଲାସରେ ମୋର ଥରେ ହିଷ୍ଟ୍ରିରେ କମ୍ ମାର୍କ ଥିଲା ଘର ଲୋକଙ୍କ ହିସାବରେ।
ସବୁଠୁ ମାନେ ଖାଲି ଭାଷା।
କହିହେବନି, ନହେଲେ ମୁଁ କହିବି ଏମିତିଆ ଚାପ୍ଟର। ରାଜା ମହାରାଜା ତା ସାତ ପୁରୁଷ ମନେ ରଖିବାକୁ ପଡ଼ିବ। ସେ କି ଚାପ୍ଟର ମୁଁ ବୁଝିପାରେନି, ହିଷ୍ଟ୍ରି କ'ଣ ପାଇଁ ପଢ଼ାନ୍ତି।
ମୋର 50ରୁ 35 ଥିଲେ ମୁଁ ଖୁସି। ତ ମୁଁ ମୋର
50ରୁ 35 ଖୁସି, ମୋର 12ରୁ 2 ରୁହେ। 50 ବୋଧେ ଆନୁଆଲ୍ ଏକ୍ଜାମ୍ କଥା କହୁଛନ୍ତି ଭାଇ। ଆନୁଆଲ୍ ଏକ୍ଜାମ୍ କଥା କହୁଛନ୍ତି, କିନ୍ତୁ ଆମର ଯେଉଁ ମାସିକିଆ ହୁଏ ପରୀକ୍ଷା ଏବେ 12.5 ବୋଧେ ଥାଏ। ମୋର 2 ରୁହେ, କଣ୍ଟା 2। ମୋର ଆଜି ମନେ ଅଛି, ପ୍ରୋଗ୍ରେସ୍ କାର୍ଡ଼ ବି ଅଛି।
ମ୍ୟାଥ୍ ଦେଖୁଛି। ମତେ ହଠାତ୍ ବାହାରୁ ପାଟି ଶୁଭିଲା, ବିଶାଲ କାହିଁ? ଆଉ ସେ ପାଟିଟା ସେଇ ଦାନବଙ୍କର ଥିଲା। ମୋର ଫାଟିକି ଚାରିପାଳ। ମୁଁ ବାହାରକୁ ଆସିଲା ବେଳକୁ ସିଏ ଠିଆ ହେଇଛନ୍ତି।
ଏଇଟା ସତ କଥା। ଯେଉଁ ମାଷ୍ଟର ବାଡ଼ାଇ, ଯାହା ଯେଉଁ ମାଷ୍ଟର ପ୍ରତି ଭୟ ଥିବ, ସେ ମାଷ୍ଟର ଚାଲି ଭାଷା ସବୁ ମନେ ରହିଯାଇଥିବ। କ'ଣ ପାଇଁ ମନେ ରହେ କିନ୍ତୁ ଜଣା, କିନ୍ତୁ ଡର ତ ଗୋଟେ ଥାଏ ଆଉ ମନେ ତ ରହିଯାଏ ଆଉ।
ମା ତାଙ୍କ ଆଗରେ କାନ୍ଦୁଛି କି ବଡ଼ ପୁଅଟା ମୋର କିଛି କରୁନି। ମୁଁ କହିଲି, ମାର ହଠାତ୍ କଣ ହେଲା? ସେ କାନ୍ଦା କାନ୍ଦି କଲା। ତାପରେ ଦି ଜଣ ମତେ ଦେଖିଲେ, ମା ପଳେଇଲା। ଗଲାବେଳେ କହୁଛି କି ଏଇଠୁ ଏତିକି ଛାଡ଼ିଦବ।
ଶିଶୁ ମନ୍ଦିର ଛୁଆ, ତମେ ନିଜେ ଫିଲ୍ କରିଥିବ ବାପା ମା କ'ଣ ଆମକୁ ଭାବନ୍ତି। ଏତିକି ଛାଡ଼ିଦେବ, ଆଉ ଏଇଟା କ'ଣଟା ଘରକୁ ନେଇଯିବ ଲେଗ୍ ପିସ୍। କ'ଣ ବୁଝିପାରେ ମୁଁ। ମୋ ବାପା ତ ଭାଇ କୁହନ୍ତି ଲିଟରାଲି, ଏ ଭାଇ କହୁଛନ୍ତି ତାଙ୍କ ବାପା ମା କହୁଛନ୍ତି, କିନ୍ତୁ ମୋର ତ କୁହନ୍ତି ଭାଇ ଏତିକି ଛାଡ଼ିଦେବ, ସେଇଥିରେ ବି ଏତେ ଉତ୍ପାତ।
ତମେ ବିଶ୍ୱାସ କର, ଗୁରୁଜୀ ମତେ ଦେଖୁଛନ୍ତି, ମୁଁ ମୋ ମାକୁ ଦେଖୁଛି। ମୁଁ କହିଲି, ତୁ ତ ଜନ୍ମ କଲା ମା ତତେ, ତୁ କାହା ହାତରେ ଛାଡ଼ି ଯାଉଛୁ ମତେ?
ସ୍ତ୍ରୀ ଲୋକ, ମା ହଉ, ସ୍ତ୍ରୀ ହଉ କି ଗାର୍ଲଫ୍ରେଣ୍ଡ ବି ହଉ, ଭଉଣୀ ହଉ, ତାଙ୍କ କାନ୍ଧ ଉପରେ ବିଶ୍ୱାସ କରିବ, କନ୍ଦେଇ ଦେବେ। ମୋର ତ ଅଭ୍ୟାସ ହେଇଗଲାଣି। ମୋ ମାର ପ୍ରତି କଥାରେ କନ୍ଦ। ମୋ ମା କାନ୍ଦି ଯଦି ବିପଦ କହିଦେବ, ମୁଁ ସାଇଡ଼୍ କରି ପଳାଏ। ମୋ ବାପା ତ ପାଖରେ ରୁହନ୍ତିନି, ବାପା ସବୁ ବାହାରେ ରହିବେ, ରବିବାର ରବିବାର ଆସିବେ, ତାଙ୍କ ଆଗରେ କାନ୍ଦ ଷ୍ଟାର୍ଟ ହେଇଯିବ। ଏ ମୁଁ ତ ଜାଣିଛି, ସେ ତ ସେ ଆଉ କାମ ହାସଲ କରିବାକୁ କିଛି ବି କୁଛ ବି।
ଆଉ ଏଇଠୁ ଏତିକି ଛାଡ଼ିଦବ, ଇଏ କୋଉ ଭଳିଆ ଇନଷ୍ଟ୍ରକ୍ସନ? ମାନେ ଇଏ ତ ସେଇଭଳିଆ କଥା କି ତମେ କ୍ରିସ୍ ଗେଲକୁ ଫ୍ରି ହିଟ୍ ଦେଇ କହିବ ଶୁଣୁ ପଛକୁ ମାରିବନି, ସିଏ ତ ସେମିତି ଆଗକୁ ମାରି ଚାଲିବ ନା। ତାପରେ ମତେ ସେଠୁ ଗୁରୁଜୀ ଡାକିଲେ କି ମୋ ପାଖକୁ ଆ। ମୁଁ କହିଲି, ଏବେ ତ ମରିବାର ଅଛି, ଫାଇଟ୍ କରି ମରିବି।
ମାରିବି ନହେଲେ ମରିବି।
ସରେଣ୍ଡର କରିବାର ନାହିଁ। ତ ଗୁରୁଜୀ ଠିଆ ହେଇଥିଲେ, ମୁଁ ତାର ଗଲି ତାଙ୍କ ଛାତିରେ ଚିପି ହେଇକି ଛିଡ଼ା ହେଇଗଲି। ତାପରେ ମୋ କାନ୍ଧରୁ ଧରିଲେ, ମୁଁ ପଛକୁ କଲି, କହିଲେ, ଜିଭ କାହିଁ?
ଜିଭ ଇଏ କଣ କରୁଛି? କଥା ଭାଇ କହିଥିଲା ମଜା ଆସିବ ଭାଇ, ମଜା ତ ଆଇଲା ଏଠି। ଜିଭ କାଇଁ, ଏଇଟା ବୁଝିଗଲା।
ମୁଁ କହିଲି, ତାପରେ
ଏତେ ଲୋକ ଆସନ୍ତି ଷ୍ଟାର୍ଟଅପ୍ କମେଡ଼ିରେ, ସର୍କେସ୍ ଭଳିଆ ଲୋକ ହେଇଛନ୍ତି ମ ଏଠି। ତାହେଲେ ମଜା ତ ଆସୁଛି। ମୋର ତ ଭାଇ ମଜା ଉଠିଗଲା ଏଥିରେ। ଜିଭ ବୁଲ।
ସେ ଜୋର ବି ନଥିଲା ମୋର। ମତେ ତାପରେ କହିଲେ, ଶୁଣ, ସପ୍ତାହେ ପରେ ଆସିବି, ହିଷ୍ଟ୍ରି ହେଇଯାଇଥିବା ଦରକାର, ନ
କୋଉଠି ଏତେ ରିଏଲିଷ୍ଟିକ୍ କଥା କୋଉଠି ଆଣୁଛ ଭାଇ? ଏ ହୁଏଇ, ଏ ସବୁ ଶିଶୁ ମନ୍ଦିର ଛୁଆ ତ ହୁଏଇ। ଏତିକି ପେଜ ଘୋଷି ଦେଇଥିବୁ, କରିଦେଇଥିବୁ, ମୁଁ କାଲି ଆସିବି ନା 2 ସପ୍ତାହ ବହୁତ କହିବା, ତିନିଟା ଚାରିଟା ପେଜ ଏମିତି ମୁଠେଇକି ଧରିବେ, କରିଦେଇଥିବୁ, ଆଉ ତ ନ କରିଥିବୁ ତ ସଇଲା। ଆଉ ମୋର ବେତ ବାହାର କରିବି ଭିଡ଼ିଓ ଲାଷ୍ଟକୁ ତମକୁ ଦେଖେଇବି। ମୋର ମୋତେ ମନେ ନଥିବ, ଦେଖେଇବି ଯେମିତି ହେଲେ। ମୋ ବେତ ଆଜି ବି ଅଛି।
ନହେଲେ କହି ପଳେଇଲେ। ମୁଁ ପଚାରିଲିନି ନହେଲେ କଣ, କାହିଁକିନା ମୁଁ ଜାଣିଥିଲି ନହେଲେ କଣ। ତମେ ବିଶ୍ୱାସ କର, ମତେ ସପ୍ତାହେ ଦେଇଥିଲେ, 2 ସପ୍ତାହ ଦେଇଥାନ୍ତା କି ରାମଚନ୍ଦ୍ର ଗୁହାକୁ ହଜେଇ ଦେଇଥାନ୍ତି ହିଷ୍ଟ୍ରି।
ଏଟା କିଏ ଏବେ?
ଅଧା ଲୋକ ଜାଣିନଥିଲେ ରାମଚନ୍ଦ୍ର ଗୁହା।
ଭାଇ ସତରେ ଜାଣିନୁ। ନା ଶୁଣିକି କହିଲି ଭାଇ ଏଇଟା କିଏ ଏବେ?
କିଏ କହୁଛି ଯେ ହସିଦେବା କଥା, ଆଉ କଣ? ଏଇଭଳିଆ ସପୋର୍ଟ ଦରକାର ମୋର। ହଁ, ଆଉ ଟିକେ ଯାଉ ବାସ୍।
ୟୋ।
ଆଚ୍ଛା, ଓଡ଼ିଆ ମିଡ଼ିୟମ।
ଭାଇ, ଗୋଟେ ତାଳି ମୋ ତରଫରୁ।
ତଥାପି ଶିଖିଲନି, ବାଦାମ ବାଳା ଭଳିଆ ହବାର ନଥାଏ।
ଯେତିକ ଝିଅ ଏଠି ଅଛ, ମୁଁ ତମକୁ ଏଇ ସବୁ ଓଡ଼ିଆ ମିଡ଼ିୟମ ଟୋକାଙ୍କ ତରଫରୁ ଗୋଟେ କଥା କହିଦେଉଛି। ତମକୁ ଯଦି କେତେବେଳେ ଲାଗୁଛି କି କୋଉ ଟୋକା ତମକୁ ହାରାସ କରୁଛି, ତାକୁ ତମେ ପଚାରିଦିଅ। କାହିଁକିନା ଯଦି ସେ ଓଡ଼ିଆ ମିଡ଼ିୟମ
ବେଟା, ବର୍ଷା ହେଲା, 4:30 ହେଲାଣି, ଆମେ ବାହାରୁ ଟିକେ ଯାଇଥାନ୍ତେ। 4ଟା ବେଳେ 4ଟା କଥା କହୁନାହିଁ ନା, ଭୋର 4ଟା। ମା ଘରେ ନାହିଁ, ମୁଁ ଚଲେଇଛି ମୋର।
ହେଇଥିବ, 91% ଚାନ୍ସେସ୍ ଅଛି ସେ ଫ୍ଲର୍ଟ କରିବାକୁ ଚାହୁଁଛି।
ଏଇଟା ତ ବି ସତ କଥା। ଓଡ଼ିଆରେ କେମିତି ଫ୍ଲର୍ଟ କରିବ ମ? ତମେ ସୁନ୍ଦର ଦିଶୁଛ, ଆଉ ସେ ମାର୍କେଟ ଭଳିଆ ଦିଶୁଛି, ମେକଅପ୍ ନେଇକି ଆଇଛି, କ'ଣ ଜାଣିନାହିଁ?
ବୋଲି ମୁଁ କହୁଛି, ଓଡ଼ିଆରେ ଫ୍ଲର୍ଟ ହେଇପାରିବନି, ଡାଇରେକ୍ଟ ପ୍ରେମ ହୁଏ।
ସତ କଥା ଭାଇ।
ତ ସିଏ କ'ଣ କରୁଛି ନା, ଏବେ ରିସେଣ୍ଟଲି ଦେଖିବା ଷ୍ଟାର୍ଟ କରିଛି ଇଂଲିଶ ସିରିଜ। ତା ଦେହରେ କେମିତି ଦେଖାଏ କି ଝିଅ ପବରେ ବସିଥିବ, ହିରୋ ତା ପାଖକୁ ଯିବ, ଯାଇ କହିବ କି "Hi, let me buy you drink." ଝିଅ ପଟିଯିବ, ୟାର ଭାରି କରିବାକୁ ଇଚ୍ଛା, ହେଲେ ଏତିକି କଥା ତ ପାଟିରେ ପଶିବନି। ତ ଇଏ ଥରେ ପବକୁ ଗଲା, ଗୋଟେ ଝିଅ
ସତ କଥା, ପାଟିରେ ବସିବନି। ଶିଶୁ ମନ୍ଦିର ସେ କ'ଣ, ସେ ମା ପେଟରୁ ଓଡ଼ିଆ ପଢ଼ି ପଢ଼ିକି ଆଇଛନ୍ତି। ନବମ ଦଶମ ମ୍ୟାଥ୍ ବହିରେ କୋଶ୍ଚିନ୍ ଲେଖାଯାଏ, ତା ତଳେ ଇଂଲିଶ ଲେଖାଯାଏ। ଆମେ ତାକୁ ଷ୍ଟ୍ରେଟ୍ ଇଗ୍ନୋର ମାରୁ। ମାଷ୍ଟର ବି କହିନି ତାକୁ ପଢ଼ ବୋଲି। ଇଂଲିଶଟା କ'ଣ ଆସିବ କୋଉଠୁ?
ଗଲା, ଗୋଟେ ଝିଅ ବସିଛି, ତା ପାଖରେ ଯାଇ କହୁଛି, "ଆଲୋ, ମଦ କିଣିଦେବି କି ତୋ ପାଇଁ?"
ମଜା ଆସିଗଲା।
ଦେଖ, ଏଥିରେ ଆମର କିଛି ଭୁଲ ନାହିଁ। ଇଂଲିଶ କହିବା ପାଇଁ କି ତମକୁ ସାମ୍ନା ବାଲା ସହିତ କନଭର୍ସ କରିବା ଦରକାର ନା? ତମେ ସେମିତି ହେଲେ ଫ୍ଲୁଏନ୍ସି ବଢିବ। ଆମ ସ୍କୁଲରେ କେମିତିଆ ପିଲା ଥିଲେ ମୁଁ କହୁଛି। ଥରେ ଫିଫ୍ଥ ନା ସିକ୍ସ କ୍ଲାସରେ ଆମ ଏରିଆର ଏମଏଲଏଙ୍କ ଡେଥ୍ ହେଇଗଲା, ହେଲା। ତ ତାପରେ ଗୁରୁଜୀ ଆସି କହିଲେ କି ଛୁଟି। ତ ସେଠୁ ମୁଁ ପଚାରିଦେଲି କି, ମୁଁ କହିଲି, "ଗୁରୁଜୀ, କ'ଣ ହେଲା?" ନା, ଏମଏଲଏ ମରିଗଲେ। ମୁଁ କହିଲି, "କେମିତି ମଲେ?" ନା, କାର୍ଡିଆକ୍ ଆରେଷ୍ଟ। ସେ କହିକି ପଳେଇଲେ।
ସେଇଟା କ'ଣଟା ବେ?
ମୁଁ ବୁଝିପାରିଲିନି। ତ ମୁଁ ମୋ ସାଙ୍ଗକୁ ପଚାରିଲି, ମୁଁ କହିଲି, "କ'ଣ?"
ମୁଁ ତ ବୁଝିପାରୁନି।
ନା, କାର୍ଡିଆକ୍ ଆରେଷ୍ଟ। ମୁଁ କହିଲି, "ଆବେ ହଁ ଯେ, ତ ମାନେ କ'ଣ?" ନା, ପରିସ୍ରା ସମ୍ବନ୍ଧୀୟ ରୋଗ।
ମୁଁ ବି ବୁଝିପାରିଲିନି ବେ।
ମୁଁ କହିଲି, ଯାବେ ନା, ତୁ ପରିସ୍ରା କଲାବେଳେ ବେଳେ ବେଳେ ପରିସ୍ରା ପୋଡ଼ା ହୁଏନି? ମୁଁ କହିଲି, ହଁ। ନା, ସେଇଟା ତ। ବିଶ୍ୱାସ କର, ମୋ ଗାଣ୍ଡି ଫାଟିଗଲା। ମୁଁ କହିଲି, ଭାଇ, ସେଥିରେ ମଣିଷ ମରିଯିବ? ମତେ କହୁଛି, ତୁ ଯଦି ଟ୍ରିଟମେଣ୍ଟ ନ କରେଇବୁ, ସେ ପରିସ୍ରା ପୋଡ଼ା ପୋଡ଼ି ପୋଡ଼ି ପୁରା ସେ ଜାଗାଟା ପୋଡ଼ିଯିବନି?
ଓ ଭାଇ, ଓ ଭାଇ, କଣ କହିଲା ବେ? ପୋଡ଼ି
ମୁଁ କହିଲି, ଆବେ ଶଳା, ନିଆଁ ଥୋଡ଼ି ଲାଗିଛି ସେଠି। ତାପରେ ମତେ କହୁଛି କି ତୁ ମତେ ଗୋଟେ କଥା କହ, ପରିସ୍ରା ପୋଡ଼ା ହେଲେ କମେ କେମିତି? ମୁଁ କହିଲି, ପାଣି ପିଇଲେ। ନା, ଯଦି ନିଆଁ ଲାଗିନଥାନ୍ତା, ପାଣିରେ କେମିତି କମନ୍ତା?
ଏମିତି
ୟା ପୂର୍ବରୁ ମୁଁ କିଛି କୁହେ, ମତେ ପୁଣି କହୁଛି କି ଶୁଣୁ, ସବୁବେଳେ ଟିକେ ଟିକେ ଜଳେ ବୋଲି ତ ସେ ଜାଗାଟା କଳା।
ଓ ଭାଇ, ପରଫେକ୍ଟ ସେନ୍ସ, ପୁରା ସେନ୍ସ କଥା ପୁରା କହୁଛ ରେ ବାବାରେ। ଆଉ ଜଳେ ବୋଲି ତ କମନ ଫୁଡ କଳା ତ, ଆଉ କଳା କିଏ ମନା କରୁଛି? କଳାର ଲଜିକ୍ ଏଠି ପଡୁଛି ବୋଲି କଳା। ଓହୋ, ସାଲ୍ୟୁଟ୍ ଭାଇ, ଏତେ ରିଏଲିଷ୍ଟିକ୍ କଥା କୋଉଠୁ ଆଣୁଛ ତମେ? ଶିଶୁ ମନ୍ଦିରରେ ପୁରା ପୋଲ ଖୋଲି ଦଉଛନ୍ତି। ଆହୁରି ଲମ୍ବା ଲମ୍ବା ପୋଲ ଅଛି, ଅଲଗା କେତେ ଅଛି ଖୋଲିଆ, ବୁଝିଲେ କି? ଓହୋ ଭାଇ, ମଜା ତ ଷ୍ଟାଣ୍ଡଅପ୍ କମେଡ଼ିରେ ନେକ୍ସଟ ଲେଭେଲ୍ ଆସୁଛି, ହେଲା। ପୁରା ପୁରା ସେନ୍ସ କଥା କହୁଛନ୍ତି, ପୁରା ପରଫେକ୍ଟ ଲଜିକ୍ ଅଛି କଥାରେ। ତମେ ପୁରା ରିଲେଟେବୁଲ୍ କଥା ଗୁରା ତମେ ଫିଲ୍ କରିଥିବ। ତମେ ଲାଇଫ୍ରେ କେବେ ନା କେବେ ହେଇଥିବ। ମାଷ୍ଟର କଥା ଗଲା, ମାଷ୍ଟର କଥା ସବୁ ଛୁଆଙ୍କ ଲାଇଫ୍ରେ ସେମ୍। ଅବିକା ଛୁଆ କଥା ଆମେ ଜାଣୁ, କିନ୍ତୁ ଆମ ଟାଇମ୍ରେ ପୁରା ସେମ୍। ଭାଇଙ୍କ ତଳ ଜେନେରେସନ୍ ଆମେ ହେଇଥିବୁ କି ସେମ୍ ଜେନେରେସନ୍ ହେଇଥିବୁ, କିନ୍ତୁ ପୁରା ସେମ୍ ଆମ ସିଚୁଏସନ୍। ଏତିକି ଏତିକି ଛାଡ଼ିଦେବ, ବାକି ସେକି ଦେଇଯିବ। ଲଡୁ ଖାଇ ଖାଇ ଆମର ଡାଇବେଟିସ୍ ହଉନି, ତମେ କ'ଣ କହୁଛ କି? ଓହୋ, ହଉ, ନେକ୍ସଟ ଭିଡ଼ିଓଟା ବି ପରେ ଦେଖିବା। ଏ ଭିଡ଼ିଓଟା ଏଇଟା ହେଉଛି ଷ୍ଟାର୍ଟିଂ। ବହୁତ ମଜା ଆସିଲା ଭାଇ, ବିଶାଲ ଭାଇ, ଦିଲ ସେ ଲଭ୍ you. ଆଉ ମଜା ଆସିଗଲା ଭିଡ଼ିଓରେ ମୋ ଭାଇ, ସତ କଥା, ପୁରା ରିଏଲିଷ୍ଟିକ୍। ଆଉ ମୋ ପାଟିରେ ୱାର୍ଡ଼ ନାହିଁ କିଛି। ତ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତ ଲାଇକ୍ और ସବସ୍କ୍ରାଇବ୍ କରିଦେବ। ଯଦି ଭଲ ଲାଗିଥିବ ତ ସେୟାର ନିଶ୍ଚୟ କରିବ। ତ ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।